ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦର୍ପନାରାୟଣପୁର ଗାଁରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ ଚାରିଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ। ନିଜ ସମ୍ପର୍କୀୟ ଅଜାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛି ଭିନ୍ନକ୍ଷମ ନାବାଳିକା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଇଟାମାଟିରେ। ସୂଚନା ଅନୁସାରେ, ଓଡ଼ଗାଁ ଥାନା ଅଞ୍ଚଳର ଜଣେ 12 ବର୍ଷର ଭିନ୍ନକ୍ଷମ ନାବାଳିକା ଇଟାମାଟି ସାଲୁଣୀ ଗାଁକୁ ବୁଲିବାକୁ ଆସିଥିଲେ। ନାବାଳିକାକୁ ଏକୁଟିଆ ଦେଖି ଦୁଷ୍କର୍ମ କରିବାକୁ ପଛାଇ ନଥିଲେ ନିଜର ସମ୍ପର୍କୀୟ ଅଜା। ସୂଚନା ଥାଉ କି ଏହି ଅଜା ଜଣକ ହେଉଛନ୍ତି 30 ବର୍ଷୀୟ ଜଣେ ଯୁବକ। ଏ ସମ୍ପର୍କରେ ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଭିତ୍ତି କରି ନାବାଳିକାର ଡାକ୍ତରୀ ମାଇନା କରିବା ସହ ବୟାନ ରେକର୍ଡ କରିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଟିକାମ ନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର, କୋରାପୁଟ ଓ ଜୟପୁର ଭିଜିଲାନ୍ସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଏପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଟିକାମ ନାୟକ ପୂର୍ବରୁ ଲ୍ୟାମ୍ସର ଅଧ୍ୟକ୍ଷ ଥିବାବେଳେ ଆଗରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅନୁଗୁଳ ଜିଲ୍ଲା ପାଲହଡ଼ା ପଞ୍ଚାୟତ ସମିତିର ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ନବକିଶୋର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସ୍ଥାନୀୟ ନିର୍ବାଚନ ଅଧିକାରୀ ତଥା ତହସିଲଦାର ବିଜେଡିର ଶ୍ରୀଯୁକ୍ତ ନବକିଶୋର ନାୟକଙ୍କୁ ବିଜୟୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଏହା ପୂର୍ବରୁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଶ୍ରୀମତୀ ଲିଲି ପ୍ରଧାନ କାମଚଳା ଅଧ୍ୟକ୍ଷ ଭାବରେ କାର୍ଯ୍ୟନିର୍ବାହ କରୁଥିଲେ। ନବବଧୂକୁ ହତ୍ୟା ଅଭିଯୋଗ। ପଟ୍ଟାମୁଣ୍ଡେଇ ଅନ୍ତର୍ଗତ କଜଳବନ୍ଧ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କଜଳବନ୍ଧ ଗାଁର ରୁନୁ ମଲ୍ଲିକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କଠାରୁ ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁଯାୟୀ, ରୁନୁ ମଲ୍ଲିକ ସେହି ଗାଁର ନବଘନକୁ ପରିବାରର ବିରୋଧ ସତ୍ତ୍ୱେ ବିବାହ କରିଥିଲେ। ତେବେ ରୁନୁକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ରୁନୁର ବାପା ଅଭିଯୋଗ କରିଛନ୍ତି। ଅନ୍ୟପଟେ ରୁନୁର ସ୍ୱାମୀ ନବଘନ ଫେରାର ହୋଇଯାଇଥିବାରୁ ପୋଲିସ ଏକ ମାମଲା ରୁଜୁ କରି ନବଘନକୁ ଖୋଜିବା ସହ ତଦନ୍ତ ଚଳାଇଛି।